ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ସମ୍ପ୍ରଦାୟ ପାଇଁ ଭଗବାନ ସଦୃଶ। ଅଲଚିକି ଲିପିର ଜନକ ଭାବେ ବେଶ୍ ଜଣାଶୁଣା। 1982 ମାଘ ସପ୍ତମୀରେ ତାଙ୍କର ତିରୋଧାନ ପରେ 1983ରୁ ତାଙ୍କର ଶ୍ରାଦ୍ଧ ଦିବସକୁ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଗୁରୁ ଦର୍ଶନ ଦିବସ ଭାବରେ ପାଳନ କରି ଆସୁଛନ୍ତି। ଗୁରୁ ଦର୍ଶନ ପାଇଁ ସକାଳୁ ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଦାଣ୍ଡବୋସ ଗାଁର କାପିଡୁଙ୍ଗୁରିସ୍ଥିତ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠ ନିକଟରେ ରୁଣ୍ଡ ହୋଇଥାନ୍ତି। ଧାଡ଼ିରେ ଯାଇ ଗୁରୁଙ୍କ ସମାଧିରେ ଫୁଲମାଳ, ଧୋତି ଆଦି ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିବା ସହ ପୂଜାର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ବିଶ୍ୱାସ ରହିଛି, ଗୁରୁଙ୍କୁ ଦର୍ଶନ ପରେ ତାଙ୍କ ସମାଧି ସ୍ଥଳରେ ପୂଜା କଲେ ମାନସିକ ପୂରଣ ହୋଇଥାଏ। ତେଣୁ ମାନସିକଧାରୀମାନଙ୍କ ଭିଡ଼ ଜମେ। ଏହି ଗୁରୁ ଦର୍ଶନ ଦିବସ ସାନ୍ତାଳୀ ଭାଷାରେ ମାଘ ବୋଙ୍ଗା ବୁରୁ କୁନାମି ଗୁରୁ ହିରି ବା ଗୁରୁ ନେପେଲ ନାମରେ ମଧ୍ୟ ପରିଚିତ।
गुरु उनके का शहादत दिवस में आई हुई हूँ। यहाँ देख रही हूँ कि बहुत जन का कुछ मनोकामना बहुत सफल हुई है। तो यहाँ कुछ है, गुरु उनके अभी भी है शायद, तब ना जो यहाँ मन्नत मांग के जाते उनका सफल हो जा रही है। ऑलचिकी हर बच्चे लोग को सीखना चाहिए और अपना भाषा लिपि, सब अपने अपने भाषा लिपि के लिए लड़ाई करते हैं। हम भी अपना भाषा लिपि के लिए लड़ाई करेंगे, तब अपना समाज को हम बचा सकेंगे।
इस दिन को हम बहुत ही सब्र से इंतज़ार करते हैं, क्योंकि पंडित रघुनाथ मुर्मू का दर्शन होता है माघ बोंगा का बुरु पूनमी के दिन में। तो आज हम लोग बहुत श्रद्धा से पंडित रघुनाथ मुर्मू को हम मानते हैं, याद करते हैं, क्योंकि हमारे ये समाज के लिए बहुत ही अनुकरणीय, दर्शनीय और अच्छा विचार देने वाले व्यक्तित्व हैं।
ଗୁରୁ ଦର୍ଶନ ପରେ ସମସ୍ତେ ପାରମ୍ପରିକ ନୃତ୍ୟ ଗୀତରେ ମଜି ଯାଇଥାନ୍ତି। ମହିଳା ପୁରୁଷମାନେ ମାଦଳ ଓ ଧାମସା ତାଳେ ତାଳେ ନାଚିଥାନ୍ତି। ଏହି ଅବସରରେ ମେଳା ମଧ୍ୟ ଲାଗିଥାଏ। ମେଳାରେ ଆଦିବାସୀଙ୍କ ପାରମ୍ପରିକ ଜିନିଷ ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଆସାମ ଓ ପଶ୍ଚିମବଙ୍ଗରୁ ବହୁ ଶ୍ରଦ୍ଧାଳୁ ମେଳାକୁ ଆସିଥାନ୍ତି। ଏହି ସମାଧି ପୀଠର ବିକାଶ ପାଇଁ କେନ୍ଦ୍ର ସରକାର 2.5 କୋଟି ଓ ରାଜ୍ୟ ସରକାର 10 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ପ୍ରତିବର୍ଷ ଏହି ଦିନରେ ଏମିତି କାର୍ଯ୍ୟକ୍ରମ ହୁଏ ଏବଂ ଏଠାରେ ମୁଖ୍ୟତଃ ଏଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧି ପୀଠରେ ତ ଆସିକିନା ପ୍ରଣାମ କରାଯାଏ ଏବଂ ଏଠାରେ ଆମ ମନୋକାମନା ପୂରଣ ହେବ ବୋଲି ଆମର ବିଶ୍ୱାସ ଅଛି।
1983ରୁ ପାଳନ କରିକି ଆସିଲେ। ଧୀରେ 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 ସଂସ୍ଥା ବଡ଼ ହେଲା। ଆଜି ଭୋଗରାଗ ଅର୍ପଣ କରିକି ଆମର ଧର୍ମଗ୍ରନ୍ଥ ହିତଲର ପ୍ରାର୍ଥନା ସଭା ହେବ। ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କ ପାଇଁ ଭୋଗରାଗ କ୍ଷୀର ଆଣିଛନ୍ତି, ସେଇଟା ଅର୍ପଣ କରାଯାଉଛି।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।